ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା କିଚକେଶ୍ୱରୀ। ଆମେ ଲକ୍ଷ୍ମୀଧର ବିଶ୍ୱାଳ ସ୍ୱତନ୍ତ୍ର ଭାବରେ ସିଧାସଳଖ ଆମେ ପ୍ରସଙ୍ଗକୁ ଯାଉଛୁ। ବଡାମ୍ ବାହିନୀ ଏବଂ ବାଥୁଡ଼ି ସମାଜ, ମୟୂରଭଞ୍ଜ କେଉଁଝର ଜିଲ୍ଲାର ଯେଉଁ 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ସେମାନଙ୍କୁ ହତ୍ୟାର ଶିକାର ହେଇଥିବା, ବିଭତ୍ସ ହତ୍ୟାର ଶିକାର ହେଇଥିବା ମାନିନୀ ନାୟକ ପ୍ରସଙ୍ଗରେ ଆମେ କିଛି ନିବେଦନ କରିବାକୁ ଯାଉଛୁ। ଗାଁ ତାର ହାତୀବାରି, ପଞ୍ଚାୟତ ମିରିଗନଣ୍ଡି, ଦେଓ ଇରିଗେସନ ପ୍ରୋଜେକ୍ଟ ପାଖରେ ଏକ ନିଛାଟିଆ ଜାଗାରେ ତାର ଘର। ଏବଂ ଗତ 16 ତାରିଖ, ଜୁଲାଇ 16 ତାରିଖରେ ନିଖୋଜ, 19 ତାରିଖରେ ଶବ ମିଳିଲା ଏବଂ ଏକାଦଶ ପରେ ପରେ ତାର ସ୍ୱାମୀକୁ ପୋଲିସ ଆଣିକି ପଚରା ଉଚରା ଏବଂ ପରେ ପରେ ଗିରଫ କରି କୋର୍ଟ ଚାଲାଣ କଲା ଗତ 3 ଦିନ ତଳେ। ଏହି ଘଟଣା ଉପରେ ଆମେ କିଛି ଆପଣମାନଙ୍କୁ ନିବେଦନ କରିବୁ। 5 ଲକ୍ଷ ପରି ସଦସ୍ୟ ଥିବା ବା 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଥିବା, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଥିବା ଏହି ବଡ଼ାମ ବାହିନୀ ଏବଂ ବାଥୁଡ଼ି ସମାଜ ପ୍ରତି ଆମେ କିଛି ନିବେଦନ ରଖିବୁ। ବାସ୍ତବିକ ଆମେ ଗାଁ ସାଥୀ ହିସାବରେ ତାଙ୍କ ସହିତ 8 ମାସ ମିଶିଥିଲୁ। ସେଥିପାଇଁ ଯେତେବେଳେ ପୋଲିସ ପ୍ରଥମେ ଦଫା ରଫାର ଉଦ୍ୟମ ହେଲା, ୟୁଡି କେସ୍ ହେଲା, ଆମେ ତାକୁ 19 ତାରିଖରେ ଶବ ମିଳିଲା, 20 ତାରିଖ ପାଖରୁ ଜୋରଦାର ପ୍ରତିବାଦ ଆରମ୍ଭ କଲୁ। 23 ତାରିଖରେ ଏତଲା ହେଲା ଏବଂ 302 ଦଫାର କାମ ଚାଲିଲା। ତାପରେ ସମାଜର ବିଭିନ୍ନ ସାମାଜିକ ସଂଗଠନଠୁ ଆରମ୍ଭ କରି ସେ ଯେଉଁ ଏନଜିଓରେ କାମ କରୁଥିଲା, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଏଇ ଭିଡ଼ିଓ ସୋସିଆଲ ମିଡ଼ିଆ ଜରିଆରେ। କେବଳ ଏକମାତ୍ର ବାଥୁଡ଼ି ସମାଜ ଓ ବଡ଼ାମ ବାହିନୀ, ଏଇ ସାମାଜିକ ସଂଗଠନ ହିସାବରେ ଏକମାତ୍ର ଏଇ ବାହିନୀ ହିଁ ଏସ୍ପିଙ୍କୁ ଭେଟିଲା, ବାରମ୍ବାର ଆଇଆଇସିଙ୍କୁ ଭେଟିଲେ, କଥା ହେଲେ। ଆଉ ଆମେ ଗାଁ ସାଥୀମାନେ ଗୁଣ୍ଡୁଚି ମୂଷାର ଭୂମିକା କରୁଥିଲୁ ଆଉ ଗଣମାଧ୍ୟମ କିଛି ସହାୟତା କରିଛି। ଆଜି କେବଳ ଗୋଟେ କାହାର ପ୍ରେସରରେ, କାହାର ନିର୍ଦ୍ଦେଶନାରେ କିଛି ସତ କିଛି ମିଛକୁ ନେଇକି ଗୋଟେ କାଳ୍ପନିକ ରଚନା କରାଗଲା ପରି ଆମକୁ ଲାଗୁଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ, ଏସ୍ଆଇଟି ଗଠନ ପାଇଁ ଏବଂ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଆମେ ବାରମ୍ବାର ଦାବି କରୁଥିଲୁ। କାଳେ କ୍ରାଇମବ୍ରାଞ୍ଚକୁ ମାମଲା ଚାଲିଯିବ, କାଳେ ଏସ୍ଆଇଟି ଗଠନ ହେଇଯିବ, କାଳେ ସବୁ ସତ ପର୍ଦ୍ଦାଫାଶ ହେଇଯିବ। ସେଥିପାଇଁ ପୋଲିସ ଆଗୁଆ ତା ତରଫରୁ ଗୋଟେ ଲିପାପୋଛା ପ୍ରକ୍ରିୟା ଆରମ୍ଭ କରିଛି। ବାସ୍ତବିକ ଏଥିରେ ଆମେ ସନ୍ତୁଷ୍ଟ ନୁହେଁ। କୌଣସି ଜନସାଧାରଣ, କୌଣସି ନାଗରିକ ମଧ୍ୟ ମୟୂରଭଞ୍ଜ କେଉଁଝରରେ ସନ୍ତୁଷ୍ଟ ନୁହେଁ ବୋଲି ଆମେ ଅନୁମାନ କରୁଛୁ। ଆମେ ଜାଣିନୁ, ଆପଣମାନେ ବିଚାର କରିବେ। କାରଣ କଥା ହେଉଛି ଯେ ଏକାଟିଆ ସେଦିନ 5:30ରେ ଗଲା ହୁଡ଼ି ସାହିକୁ, ଏ ସାହିରୁ ସେ ସାହିକୁ ମିନିମମ୍ 10-12 ମିନିଟ୍ର ବାଟ ଚାଲିକି ଆସିବା ପାଇଁ ସେ ସାହିରୁ ଏ ସାହିକୁ, ଯେ ଏକା ରାତି 8:30 ବେଳେ କଥା ହେଲା ସ୍ୱାମୀ, 9ଟା ପାଖାପାଖି କିଭଳି ଭାବରେ ସେ ଏକା ଚାଲିକି ଆସିଲା, ଇଏ ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟରେ କୁହାଯାଉଛି ଯେ ସର୍ବେଶ୍ୱର ତାର ଯିଏ ଶଳା, କକା ଶ୍ୱଶୁର ଶଳା, ତାକୁ ନବାଆଣିଆ କରେ, ସେ ତା ଘରେ ଥିଲା। ତାକୁ କମ୍ ସେ କମ୍ ଅଧଘଣ୍ଟା ଉପରେ ଆମେ କଥା ହେଇଛୁ। ସେ କହୁଛି ଯେ ଭାଇନା ଗଲେ 9ଟା ପାଖାପାଖି ଆଉ 15 ମିନିଟ୍ ଭିତରେ ଫେରି ଆସିଲେ। 15 ମିନିଟ୍ ଭିତରେ ଭାଇନା ଗଲେ ଏବଂ ସେ ବାଟରେ ଏକା ଆସୁଥିଲା, ବାଟରେ ଖୁଡ଼ି ସାହିରୁ ଏ ଇଆଡ଼ୁ ଗଲେ, ତାକୁ ଚାପଡ଼ ମାରିଲେ, ମୋବାଇଲ ଖସି ପଡ଼ିଲା, ତା ବେକକୁ ରସିରେ ଚିପି ଦେଲେ, ତାକୁ ନେଇକି ଲଟା ଘର ଜଙ୍ଗଲ ପାଖରେ, ଡ୍ରେନ୍ ପାଖରେ ପକେଇଦେଲେ, ତା ଅନ୍ତର୍ବସ୍ତ୍ରକୁ ଖୋଲିଦେଲେ। ଏଭଳି ସବୁ କରିକି ଫେରିବାଟା 15 ମିନିଟ୍ରେ କେବେ ସମ୍ଭବ ନୁହେଁ। ତେଣୁ ଆମେ ସ୍ପଷ୍ଟ ଭାବରେ ଅନୁରୋଧ କରିଛୁ, ଏହା ଏକ ମିଳିତ ଯୋଜନା, ଏହା ଏକ ଷଡ଼ଯନ୍ତ୍ର। ଏବଂ କଥା ଉଠୁଛି, ପୋଲିସର ବୟାନ ଲେଖା ଅଛି ଯେ ସେ ମାନିଛି ଯେ ମୋ ସ୍ତ୍ରୀର ପରକୀୟା ପ୍ରୀତି ପାଇଁ ମୁଁ ତାକୁ ମାରିଦେଲି। ଆମେ 22 ତାରିଖ ଦିନ ବହୁତ ସମୟ କଥା ହେଇଛୁ। ସେ କେବେ ବି କହିଲା ନାଇଁ, ମୋର ସ୍ୱାମୀ ସ୍ତ୍ରୀରେ କଳି ନଥିଲା, ମୋର କେବଳ ନଜର ଦୃଷ୍ଟ ଖରାପ ନଜର ମୋ ସ୍ତ୍ରୀ ଉପରେ ଥିଲା। କାହାର ନା ଦୀପୁ ମହାନ୍ତର। ତିନିଥର, ମୃତ୍ୟୁ ଦିନ ତିନିଥର କଥା ହେଇଛି ଦୀପୁ ମହାନ୍ତ। ଏକଥା କଲ୍ ସିଡିଆରୁ ଆସୁଛି। ମୃତ୍ୟୁ ବେଳେ ବି ସେ କଥା ହେଉଛି, ପଚାରୁଛି କାହା କଥା ହେଉଛି ନା ଦୀପୁ ମହାନ୍ତକୁ, ତାପରେ ଚାପଡ଼ ମାରୁଛି। ଆଜି ପର୍ଯ୍ୟନ୍ତ ତାକୁ ଗିରଫ କରାଗଲା ନାହିଁ। ଆମେ କହୁଛୁ ଏହା ଏକତରଫା, ଏହା ପରକୀୟା ପ୍ରୀତି ନୁହେଁ, ଏହା ଏକତରଫା ପ୍ରେମ, ଏକତରଫା ପ୍ରେମ। ଦୀପୁ ମହାନ୍ତ ସହିତ ସେ ଯୁକ୍ତି କରୁଥିଲା, ଏକଥା ସର୍ବେଶ୍ୱର ଶୁଣିଛି। 2-3 ଦିନ ଆଗରୁ ସେ ଫୋନରେ ତାକୁ ବିରକ୍ତି ପ୍ରକାଶ କରୁଥିଲା। ତା ମାନେ ଏହାର ସୌନ୍ଦର୍ଯ୍ୟ ପଣିଆକୁ ଦେଖି ନିଶ୍ଚିତ ଭାବରେ ତା ତରଫରୁ ଏକତରଫା ପ୍ରେମ ଥିଲା, ଏହା ପରକୀୟା ପ୍ରୀତି ନୁହେଁ। ବରଂ ପରକୀୟା ପ୍ରୀତି କହିଲେ ବାଥୁଡ଼ି ସମାଜ ଜାଣୁ, ଆପଣମାନଙ୍କର ବଡ଼ାମ ବାହିନୀ ଜାଣୁ, 5 ଲକ୍ଷ ଲୋକ ଏବଂ 1 ଲକ୍ଷ ପରିବାର କେଉଁଝର ମୟୂରଭଞ୍ଜ ଜାଣନ୍ତୁ ଯେ ଏଇ ଯେ ବାଦଲ ନାୟକ, ୟାର କୌଣସି ନା କୌଣସି ଏକ ମହିଳା ସହିତ କୁସମ୍ପର୍କ ଦୀର୍ଘ ବର୍ଷ ଧରି ଥିଲା। ଏକଥା ଆମେ କହୁନୁ, ପୋଲିସ ଆଗରେ ସେ ସ୍ୱୀକାର କରିଛି। ବୋଧ ହୁଏ ପରକୀୟା ପ୍ରୀତି କହିଲେ ୟାର ଥିଲା ଏବଂ ରାସ୍ତାରୁ ସଫା କରିଦେଇକି ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ପାଇଁ ଇଏ ହୁଏତ ବାଦଲ ନାୟକର ଏକ ଷଡ଼ଯନ୍ତ୍ର ହେଇପାରେ। ବାଦଲ ମିଳିତ ଭାବରେ ଏକ ଷଡ଼ଯନ୍ତ୍ର ରଚନା କରିଛି ଏବଂ ତାପରେ କେହି ନା କେହି ତା ସହିତ ହାତ ଅଛନ୍ତି, ମିଳିମିଶିକି ତାକୁ ହତ୍ୟା କରିଛନ୍ତି। ରେପ୍ ହେଇଛି କି ନାହିଁ ଡିଏନ୍ଏ ଟେଷ୍ଟରୁ ଆସିବ। ରେପ୍ ହେଇଛି କି ନାହିଁ ଡିଏନ୍ଏ ଟେଷ୍ଟରୁ ଆସିବ, ଏକଥା ପୋଲିସ ସ୍ୱୀକାର କରିଛି। ଡିଏନ୍ଏ ଟେଷ୍ଟ କେବେ ଆସିବ, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ସଠିକ୍ ରିପୋର୍ଟ ଦେବା ପାଇଁ। କିନ୍ତୁ ବଡ଼ାମ ବାହିନୀ ଓ ଆମର ବାଥୁଡ଼ି ସମାଜ ପାଖରେ ସ୍ୱତନ୍ତ୍ର ନିବେଦନ ହେଉଛି ଯେ ଏ ଇସ୍ୟୁକୁ କିଛି ଦିନ ପରେ ଲୋକ ଭୁଲିଯିବେ ଆଉ ପୋଲିସ ତାପରେ ଚାର୍ଜସିଟ୍ ଆଉ ସିଡ଼ିରେ ତାର ମନମାନି କାର୍ଯ୍ୟକ୍ରମ କରିକି କାହାର କାହାର ନିର୍ଦ୍ଦେଶନାରେ ଇଏ ଚାଲିଛି, ତାକୁ ସେ ଯାହା କରିବା କଥା କରିବ। କରଞ୍ଜିଆ ପୋଲିସ, ଆମେ ଯେତେବେଳେ ବାରମ୍ବାର ଏସ୍ଡିପିଏମ୍ କଥା ହେଉଥିଲୁ, ଆଜି ଯେତେବେଳେ ଏସ୍ଡିପିଏମ୍ କଥା ହେଲୁ, ସେ କହିଲେ ଆପଣ ଆଇଆଇସି କଥା ହୁଅନ୍ତୁ। ଆମେ ତ ଆଇଆଇସି କଥା ହେଇଥିଲୁ 20 ତାରିଖ ଦିନ। କେଉଁଦିନ? ଏଇ ଜୁଲାଇ 20ରେ, ଯେଉଁଦିନ ଶବ ମିଳିଲା ତା ପରଦିନ। ଆଇଆଇସିଙ୍କର ପ୍ରଥମ ବୟାନ ଥିଲା ଯେ ବିଶ୍ୱାଳ ବାବୁ, ଆପଣ କେମିତି ଭୁବନେଶ୍ୱରରୁ ଥାଇ ଜାଣୁଛନ୍ତି ଯେ ଏହା ହତ୍ୟା ବୋଲି? ସେତେବେଳେ ୟୁଡି କେସ୍ ସେ କରିଥିଲେ। ଆମେ ସେଇ ପ୍ରଶ୍ନ କରିଥିଲୁ, ଆଜ୍ଞା ଦେଖନ୍ତୁ, ପରିପାର୍ଶ୍ୱିକ ପରିସ୍ଥିତି ଥିଲା ଯେ ତା ଜୀବ ସେ କାମୁଡ଼ିଛି।
ତଣ୍ଟିରେ ଆଘାତ ନହେଲେ ଜଣେ ଜୀବ କାହିଁ କାମୁଡ଼ିବ? This is the thing, normal thing. ସାଧାରଣ 12 ବର୍ଷର ପିଲାଟେ ବି କହିଦେବ। ତେଣୁ ଆମେ ଆଇଆଇସି କିଏ କଥା ହବୁ ଏ ବିଷୟରେ? ଏସ୍ଡିପିଓ ମହୋଦୟ, କରଞ୍ଜିଆ ଏସ୍ଡିପିଓ ମହୋଦୟ, ଆପଣ ଆମର ପୂର୍ବ ପରିଚିତ, ଭଦ୍ରକ ରୁରାଲ ଥାନାରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଥିଲା ଆଇଆଇସି। ତ ଆପଣ କୁହନ୍ତୁ, ଆମେ ଆଇଆଇସି କିଏ କଥା ହବୁ? ତେଣୁ ଯେଉଁ ସ୍ୱାମୀ କହୁଥିଲା ଯେ ମୋ ସ୍ତ୍ରୀ ସାଙ୍ଗରେ ଆଦୌ କଳି ନାହିଁ, ଦୀପୁ ମହାନ୍ତର ଖରାପ ନଜର ଅଛି, ଦୀପୁ ମହାନ୍ତକୁ ଫୋନରେ ସେ ବିରକ୍ତ ହେଉଥିଲା ଏବଂ ଯାହାର ପରକୀୟା ପ୍ରୀତିର କଥା ଉଠୁଛି, ପ୍ରାଣୀରେ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ତାର ଭଲ କଥା ଗୁଡ଼ାକୁ କେହି କହୁନାହାନ୍ତି ଆଜ୍ଞା। ବାଥୁଡି ସମାଜ ଜାଣୁ ଯେ ସେ ମୃତ୍ୟୁର 8 ଦିନ ପୂର୍ବରୁ ଜଣେ ସାମ୍ବାଦିକଙ୍କୁ ସାହାଯ୍ୟ ନେଇ ଦୁଇଟି ଆଦିବାସୀ ପିଲାଙ୍କୁ ସବ୍ କଲେକ୍ଟର ଜରିଆରେ, କରଞ୍ଜିଆ ସବ୍ କଲେକ୍ଟର ଜରିଆରେ ଆଦିବାସୀ ହଷ୍ଟେଲକୁ ପଠାଇଲା। ଏକଥା କେହି କହୁନାହିଁ। ମାନିନୀ ନାୟକ କଲା ଏବଂ ବାଥୁଡି ସମାଜ ବଡ଼ାମ ବାହିନୀ ଯେତେବେଳେ ଶାଳା ଉଠାଇବା ପାଇଁ ବିସ୍ଥାପିତ ମାନଙ୍କୁ ବୁଝେଇବା ପାଇଁ ଯାଇଥିଲେ, ସେତେବେଳେ ୟାର ଯେଉଁ କଣ୍ଟ୍ରିବ୍ୟୁସନ୍, ସେ କଥା କେହି କହୁନାହିଁ। ତେଣୁ ଅନ୍ତତଃ ମଲା ପରେ ଭଲ ଗୁଣ କିଏ କହୁନା? ଆରେ, ପରକୀୟା ପ୍ରୀତି କରିବ ସ୍ୱାମୀ, ମରିବ ସ୍ତ୍ରୀ। ଏଇଟା ବାଥୁଡି ସମାଜ ଏବଂ 5 ଲକ୍ଷ ଲୋକ ଏବଂ ସମସ୍ତେ ଜାଣନ୍ତୁ, କରିବ ପରକୀୟା ପ୍ରୀତି କରିବ ସ୍ୱାମୀ ଆଉ ସ୍ତ୍ରୀକୁ ବଦନାମ କରାଯିବ। ତେଣୁ ଆମେ 8 ମାସ ସମ୍ଭାଳିଛୁ, 8 ମାସ ମିଶିଛୁ ଆଠ ଏବଂ କମ୍ ସେ କମ୍ ଆମେ ମାନ୍ୟବର ବିଧାୟକ ଯାଜପୁରଙ୍କ ଘରକୁ ତିନିଥର ପାଞ୍ଚ ଥର ଯାଇଛୁ ତାକୁ ନେଇକି। କୋଉଠି କୋଉଠି ଆମେ 10 ଜଣ, 25 ଜଣ, 20 ଜଣ, 50 ଜଣ, 100 ଜଣ ସହ ଯାଇଛୁ ଏବଂ ଆମେ ଭଲ ଭାବରେ ଯେଉଁ 8 ଥର ମିଶିଲା ପରେ ଆମେ କହିପାରୁଛୁ, କହିବାକୁ ସ୍ପଷ୍ଟ କରୁଛୁ ଯେ ଏହା କେବେ ହେଲେ ପରକୀୟା ପ୍ରୀତି ତାର ନୁହେଁ, ବରଂ ତା ସ୍ୱାମୀର ପରକୀୟା ପ୍ରୀତି। ଗୋଟେ ସ୍ତ୍ରୀକୁ ହଟେଇକି ଆଉ ଗୋଟେ ସ୍ତ୍ରୀକୁ ଆଣିବା ପାଇଁ ସେ ମିଳିତ ଭାବରେ ଏକ ଷଡ଼ଯନ୍ତ୍ର ରଚନା କରିଛି ଏବଂ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ କରିଛି। ଯେତେବେଳେ କଥା ଧରା ପଡ଼ିଛି, ପ୍ରଥମେ ଦଫା ରଫା ପାଇଁ ଚେଷ୍ଟା ହେଇଛି ୟୁଡି କେସ୍ କରିକି, ଯେତେବେଳେ କଥା ଧରା ପଡ଼ିଛି, ସେ ସମସ୍ତଙ୍କୁ କ୍ଲିନ୍ ସାଇଡ୍ କରିଦେଇକି ନିଜେ ମୁଣ୍ଡକୁ ଦୋଷକୁ ମୁଣ୍ଡ ନେଉଛି ବା ମୁଣ୍ଡକୁ ଦୋଷ ନେଉଛି। ଏ କଥା ଆଉ କିଛି ଦିନ ପରେ ଜନତା ଜନାର୍ଦ୍ଦନ ଜାଗରଣ କମିଗଲେ ପୋଲିସ ତାର ଚାର୍ଜସିଟ୍ ଏବଂ ସିଡିରେ ଯାହା କରିବା କଥା କରିଦେବ। ନାଇଁ, ଆମେ ଅନୁରୋଧ କରିବୁ, ସୋସିଆଲ ମିଡ଼ିଆ ଜରିଆରେ ଆମର ଏ ବାର୍ତ୍ତାକୁ ବଡ଼ାମ ବାହିନୀ ଏବଂ ବାଥୁଡି ସମାଜର ଯେ 1 ଲକ୍ଷ ପରିବାର ପାଖାପାଖି ଅଛନ୍ତି, ସମସ୍ତଙ୍କ ଘରେ ପହଞ୍ଚୁ। ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ହାତ ଯୋଡ଼ି ଜଣେ ଭଉଣୀର ଭାଇ ହିସାବରେ ଆମେ ନିବେଦନ କରୁଛୁ ଯେ ଆମେ ତାର ଦୁଇଟି ପିଲା କମ୍ ସେ କମ୍ ବର୍ଷା ବୋଲି ଯେଉଁ ପ୍ରୀତି ପ୍ରିୟଦର୍ଶିନୀ ବା ତା ଝିଅ 14 ବର୍ଷରେ ମେଟ୍ରିକ୍ ପାସ୍ କରିଛି ଏବଂ ପୁଅ ଚତୁର୍ଥ ଶ୍ରେଣୀରେ ପଢ଼ୁଛି ଆକାଶ, ତାକୁ ଆମେ ଟଙ୍କା ଟଙ୍କା ଦେଲେ ବି ଲକ୍ଷେ ଲକ୍ଷ ପରିବାର ଆମେ ଲକ୍ଷ ଟଙ୍କା ଦେଇପାରିବା ବୋଲି ଅନୁମାନ କରୁଛି। ଯେଉଁଟା ତା ଆକାଉଣ୍ଟରେ ରଖିଲେ 2-3 ଲକ୍ଷ, 5 ଲକ୍ଷ ରହିଲେ ସେ ମଣିଷ ହେଇପାରିବେ। ଇଏ ବି ସାହାଯ୍ୟ ଆମେ କରିବା ଏବଂ ଖାଲି ସେତିକି ସାହାଯ୍ୟ କରିଦେଲେ ହେବନି, ତାର ଆତ୍ମାର ଶାନ୍ତି ପାଇଁ, ସଦ୍ଗତି ପାଇଁ ଆଦିବାସୀ ଅଧ୍ୟୁଷିତ ବନବାସୀ ଅଞ୍ଚଳରେ ଏଭଳି ଭାବରେ ଯେଉଁ ଅପରାଧୀମାନେ ରେପ୍ ମିଳିତ ଚକ୍ରାନ୍ତ କରି ମାରିଦେବା, ତାପରେ ପୋଲିସକୁ ଧରି ୟୁଡି କେସ୍ କରି ଦଫା ରଫା କରି ସାରିଦେବା, ଏ ଯେଉଁ ଉଦ୍ୟମ ଏକ ଅପରାଧୀମାନଙ୍କୁ ନିଶ୍ଚିତ ଭାବରେ ଏହା ଏକ ସତର୍କ ଘଣ୍ଟି ହେବ ଯଦି ଜନଜାଗରଣ ଜାଗିବ, ବାଥୁଡି ସମାଜ ଜାଗିବ ଏବଂ 1 ଲକ୍ଷ ପରିବାର ଜାଗିବ, ଯଦି ବଡ଼ାମ ଭାଞ୍ଜ ଜାଗିବ। ଆମେ ଧନ୍ୟବାଦ ଦେବୁ ଯେ ଆମେ ବହୁତ ସଂଗଠନକୁ ନିବେଦନ କରିଥିଲୁ, ତା ଏନଜିଓକୁ ନିବେଦନ କରିଥିଲୁ, ପଲିଟିକାଲ ପାର୍ଟିକୁ ନିବେଦନ କରିଥିଲୁ ଯେ ୟା ପାଇଁ ପ୍ରତିବାଦ କର। କିନ୍ତୁ କେବଳ ଏକମାତ୍ର ବାଥୁଡି ସମାଜ ବଡ଼ାମ ବାହିନୀ ଯିଏ ଏସ୍ପିକି, ଡିଆଇଜିକି ଭେଟିଲେ, ଆଇଆଇସିକି ଭେଟିଲେ, ବାରମ୍ବାର କଥା ହେଲେ। ତେଣୁ ଆମର ଜଣେ ଭଉଣୀ ବୋଲି ସ୍ୱୀକାର କରିଥିଲୁ। ଆମ ରାଜ୍ୟ ସଂଗଠିକା ହିସାବରେ ଆମେ ଆମର ଛୋଟିଆ ଗୁଣ୍ଡୁଚି ମୂଷାର ଭୂମିକା କରୁଛୁ। ବଡ଼ ବଡ଼ ମିଡ଼ିଆ ଅଫିସ ଆମ ପାଖରେ ନାହିଁ। ଆମେ ମାତ୍ର ଏଇ 10, 5, 10 ହଜାର, 20 ହଜାର ଭିତରେ ସାର୍କୁଲେଟ୍ କରୁଛୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଥର ମଧ୍ୟ ନିବେଦନ କରିଛୁ, ଆଜି ମଧ୍ୟ ନିବେଦନ କରୁଛୁ ବଡ଼ାମ ବାହିନୀ ଗାଁ ସାଥୀ ତରଫରୁ ଯେ ୟାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଏସ୍ଆଇଟି ତଦନ୍ତ ହେଉ ଏବଂ ଯେଉଁମାନେ ପରକୀୟା ପ୍ରୀତି ବୋଲି କହୁଛନ୍ତି ତାକୁ, ତାହା ଏକତରଫା ପ୍ରେମ। ବାରମ୍ବାର ବାରମ୍ବାର ଆମେ କହୁଛୁ, ଦୀପୁ ମହାନ୍ତର ଏହା ଏକତରଫା ପ୍ରେମ। ତାକୁ ତୁରନ୍ତ, ଥରେ ଦୁଇଥର ଯାରା କରାଯାଇଥିଲା, ତାକୁ ତୁରନ୍ତ ପୁଣି ଆଇନ ପରିସରକୁ ଆଣିକି ଗିରଫ କରାଯାଉ ଏବଂ ଯେଉଁ ମହିଳାକୁ ପରକୀୟା ପ୍ରୀତି ସ୍ୱାମୀ ରଖିଥିଲା, ସେ ମହିଳାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତାର ପ୍ରୋତ୍ସାହନ ଏ ମୃତ୍ୟୁ ପଛରେ ଅଛି କି ନାହିଁ, ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଉ। କେବଳ ସେତିକି ନୁହେଁ, ଆହୁରି ଅନେକ ସମ୍ପୃକ୍ତି ଆ ଭିତରେ ଅଛି। ଖୋଳିତାଡ଼ି ଚାଲିଲେ, ଖୋଳାତାଡ଼ ଚାଲିଲେ ବହୁତ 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 ସମ୍ପୃକ୍ତି ଆସିବ। କାରଣ ଏ ବାଦଲ ନାୟକ ଚୁପ୍ ସୈତାନ ପ୍ରଥମେ ଆମକୁ କହିଲା କୌଣସି ସମ୍ପୃକ୍ତି ମୋର ନାହିଁ, କୌଣସି ସମ୍ପୃକ୍ତି ନାହିଁ। ତାର ବାର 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 ରେକର୍ଡ ଆମ ପାଖରେ ଅଛି, ଆମେ ଦେଇପାରିବୁ, ଆବଶ୍ୟକ ସ୍ଥଳେ ପୋଲିସକୁ ଆମେ ଯୋଗାଇ ଦେଇପାରିବୁ। କିନ୍ତୁ ଥାନାରେ ଆଉ ଉଲ୍ଟା କଥା ମାନୁଛି ଯେ ମୋ ସ୍ତ୍ରୀ ବାରମ୍ବାର ଗଲା, ତେଣୁ ମୁଁ ମୋତେ ସ୍ୱାମୀ ବିଷୟରେ ମାନିଲା ନାହିଁ, ସେ ସିଆଡ଼ୁ ଏକା ଆସୁଥିଲା, ମୁଁ ଇଆଡ଼ୁ ଏକା ଗଲି, ଚାପଟଟା ମାରିଦେଲି, ମୋବାଇଲ ହଜିଗଲା। ଆମେ ଏଠି ତୃତୀୟ ଆଶଙ୍କା, ମୋବାଇଲ କୁଆଡ଼େ ଗଲା? ସେ ମୋବାଇଲରେ ବହୁତ କଥା ବାହାରିବ। ସେ ମୋବାଇଲ ଚାପଟଟା ମାରିଦେଲା, ରାସ୍ତାରେ ମୋବାଇଲଟା ପଡ଼ିଲା, ସେ କୁଆଡ଼େ ଚାଲିଗଲା? ନାଇଁ, ମୋବାଇଲକୁ ଛପା ଯାଇଛି, ମୋବାଇଲକୁ ଲୁଚାଇ ଦିଆଯାଇଛି। କାରଣ ବହୁତ ସତ୍ୟ ସେଥିରୁ ବାହାରିବ, ବହୁତ ସତ୍ୟ ସେଥିରୁ ବାହାରିବ। ନିଜେ କହୁଛି ମୁଁ ଅନ୍ତବସ୍ତ୍ର ଖୋଲିଦେଲି, ଇଏ କଲି, ଭାବିଲେ ଯେ ଏମିତି ଗୋଟେ କରିଦେଲେ ଲୋକ ଭାବିବେ ରେପ୍ କରିଛି। ନାଇଁ, ସେ କଥା ନାହିଁ। ଏହା ମିଳିତ ହତ୍ୟା। କେବେ ବି ରାତି 8:30 ବେଳେ ଗୋଟେ ନିଛାଟିଆ ଜାଗା, ହୁଡ଼ିସାହି ଏପଟ ଦେଓ ଇରିଗେସନ ପ୍ରୋଜେକ୍ଟ ସାଇଡ଼ରେ ତା ଘର, ସେପଟରୁ ଏପଟକୁ ଜଣେ ମହିଳା, 34 ବର୍ଷର ମହିଳା ଏକା କେବେ ଆସିପାରିବନି। କେହି ନା କେହି ତ ସାଙ୍ଗରେ ଥିଲା, କେହି ନା କେହି ସାଙ୍ଗରେ ଥିଲା। କିନ୍ତୁ ଆମେ ନିଶ୍ଚିତ ଭାବରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବୁ ଗାଁ ସାଥୀ ବଡାମ୍ ବାହିନୀ ଏବଂ ବାଥୁଡି ସମାଜ ତରଫରୁ। ବାଥୁଡି ସମାଜ ବଡାମ୍ ବାହିନୀକି ଏତିକି କହିବୁ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ 1 ଲକ୍ଷ ପରିବାର, କୋଟି ହଜାର ହଜାର ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଉ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ଆଗାମୀ ବିଧାନସଭାରେ ପ୍ରଶ୍ନ ହେଉ, ସେତେ ପର୍ଯ୍ୟନ୍ତ ଆମେ ଏହି ଇସ୍ୟୁକୁ ସୋସିଆଲ ମିଡ଼ିଆ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ପାଖରେ, ଡିଜି ପୋଲିସଙ୍କ ପାଖରେ, ମାନ୍ୟବର ବିଧାୟକ ଯାଜପୁର ଯିଏ ସେଠି ସରକାରୀ ଦଳ ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ପାଖରେ ଖବରକୁ ଆମେ ବାର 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 ଆମେ ଚେଷ୍ଟା କରିବା। 1 ଲକ୍ଷ ପରିବାର ତରଫରୁ ଏବଂ ଗାଁ ସାଥୀ ଯିଏ ଅଛନ୍ତି 30-40 ହଜାର, ଆମେ ସମସ୍ତେ ତାକୁ ଭ୍ୟୁ ଦେଇକି ରିପୋର୍ଟଟି ପହଞ୍ଚାଇବା ପାଇଁ। ତେଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଅନୁରୋଧ ସହିତ ଏହାର ନ୍ୟାୟ ପାଇବେ ଏବଂ ସେ ପିଲା ଦୁଇଟିକୁ ଆମେ ସହାୟତା କରିବା ପାଇଁ ନିବେଦନ କରି ରହିବି। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଜୟ ଜଗନ୍ନାଥ, ଜୟ ମା ସମଲେଇ।